ଝାରବେଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ଅଭିଯାନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ନନ୍ଦକିଶୋର ମଢ଼େଇ, ୱାର୍ଡ ମେମ୍ବର ନଟବର ସେଠୀ, ମେଡିକାଲ ଆୟୁଷ ଡାକ୍ତର ବର୍ଷା ବୈଶାଳୀ ବେହେରା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଯଶୋଦା ମହାନ୍ତ, ମହିଳା ସ୍ୱାସ୍ଥ୍ୟକର୍ମୀ ଯମୁନା ମହାନ୍ତ, ସୁଇପର କରୁଣାକର ବିଶ୍ୱାଳ, ଆଶାକର୍ମୀ ରଙ୍ଗଲତା ପଥୁରିଆ, ସଞ୍ଜୁଲତା ନାୟକ ଏବଂ ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର ମହାନ୍ତ, ବର୍ତ୍ତମାନର ସମିତି ସଭ୍ୟା ସୁକାନ୍ତି ନାୟକଙ୍କ ଉପସ୍ଥିତିରେ ଝାରବେଡ଼ା ନ୍ୟୁ ପିଏଚ୍ସିର ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଥିଲା। Bureau report, KD news Odia.